ଗଞ୍ଜାମ ପୋଲିସକୁ ବଡ଼ ସଫଳତା, 28 ଶିଶୁ ଉଦ୍ଧାର। ଉଦ୍ଧାର ଶିଶୁଙ୍କ ମଧ୍ୟରୁ 26 ନାବାଳିକା, 2 ନାବାଳକ ଥିବା ସୂଚନା। ରାଜ୍ୟରେ ଶିଶୁ ଅପହରଣ ଏବଂ ନିଖୋଜ ନେଇ ଚହଳ ପଡ଼ିଛି। ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ନେଇ ନିର୍ଦ୍ଦେଶନାମା ଜାରି ହୋଇଥିଲା। ଏନେଇ ଗଞ୍ଜାମ ପୋଲିସ ତତ୍ପର ଦେଖାଇଥିଲା। ଚଳିତ ମାସ ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଥିଲା ଜିଲ୍ଲା ପୋଲିସ। ପୋଲିସର ଉତ୍ସର୍ଗୀକୃତ ପ୍ରୟାସରେ ରାଜ୍ୟ ଓ ରାଜ୍ୟ ବାହାରୁ 28 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁଙ୍କୁ ନିଜ ନିଜ ପରିବାରକୁ ହସ୍ତାନ୍ତର କରାଯାଇଛି।
ବହୁତ ମାଇନର ଝିଅମାନେ ଏବଂ ପୁଅମାନେ ଏଲୋପମେଣ୍ଟ କେସେସରେ ଘର ଛାଡ଼ିକି ପଳାନ୍ତି। ପରବର୍ତ୍ତୀ ସମୟରେ ଫ୍ୟାମିଲିଜ ମାନେ ବହୁତ ଷ୍ଟ୍ରେସରେ, ଡିଷ୍ଟ୍ରେସରେ ରୁହନ୍ତି। ତ ତାକୁ ଧ୍ୟାନ ଦେଇକି ଆମେ ଗତ 15 ତାରିଖରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ କରିଛୁ। ଏଇ ସ୍ପେଶାଲ ଡ୍ରାଇଭ୍ରେ ଯେତିକି ସବୁ ମାଇନର ଗର୍ଲସକୁ ଆମେ ବହୁତ ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ରେସ୍କ୍ୟୁ କରିଛୁ। ପାଖାପାଖି ଏପର୍ଯ୍ୟନ୍ତ ଆମ ଡେଟା ହିସାବରେ 27 minor boys and girls ମିଶେଇକି ସମସ୍ତଙ୍କୁ ଉଦ୍ଧାର କରାହେଇଛି ଏବଂ ତାଙ୍କର ଆଫ୍ଟର ଡ୍ୟୁ ପ୍ରୋସିଜିଅର ତାଙ୍କର ଫ୍ୟାମିଲିମାନଙ୍କୁ ହ୍ୟାଣ୍ଡ ଓଭର କରାହେଇଛି। ଏଇ ସ୍ପେଶାଲ ଡ୍ରାଇଭ୍ଟା ଏବେ କଣ୍ଟିନ୍ୟୁ ଅଛି। ଆଗକୁ ମଧ୍ୟ ଆହୁରି ମାଇନର ପିଲାମାନେ ରେସ୍କ୍ୟୁ ହେବାର ଚାନ୍ସେସ୍ ଅଛି।